ଦେଖନ୍ତୁ, ଏସ୍ଆଇଏସ୍ର ସମ୍ବଲପୁର ବ୍ଲକ ସ୍ତରୀୟ ନିଯୁକ୍ତି ସୁଯୋଗ ଆସିଛି। ତ ଏଇଟା କେଉଁଠି ଦେଖନ୍ତୁ, ଚୌଦ୍ୱାର କଜଳକଣା ଛକ, ରିଜୋନାଲ ଟ୍ରେନିଂ ଏକାଡେମୀ, କଟକ। ତ ଏଥିରେ ପିଲାମାନେ ସମସ୍ତେ ଆବେଦନ କରିପାରିବେ, କିଛି ଅସୁବିଧା ନାହିଁ। ଯାହା ବି ଅସୁବିଧା ଅଛି ମୋତେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ କହିବି। ଆଉ ହଁ, ସମସ୍ତଙ୍କୁ କହୁଛି, ସମସ୍ତେ ଆବେଦନ କରିବା ପୂର୍ବରୁ ଏ ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିକି ଭଲରେ ବୁଝିଯାଆନ୍ତୁ, ତାପରେ ଆପଣ ଆବେଦନ କରନ୍ତୁ। ଆପଣଙ୍କୁ ଯଦି ଠିକ୍ ଲାଗିଲା ତାହେଲେ ନିଶ୍ଚିତ ଆବେଦନ କରିବେ, ଯଦି ଭୁଲ ଲାଗିଲା ତାହେଲେ ଆବେଦନ କରନ୍ତୁ ନାହିଁ। ସମସ୍ତଙ୍କୁ ମୋର ଅନୁରୋଧ। ଏବେ ଆମେ ଜାଣିବା ପଦବୀର ନାମ କ'ଣ ରହିଛି। ସମସ୍ତେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ପଦବୀର ନାମ ଯଦି ଦେଖିବା, ଏଥିରେ ଲେଖାଯାଇଛି ସାଧାରଣ ପଦବୀ। ପଦବୀ ସଂଖ୍ୟା ରହିଛି 182ଟି ପୋଷ୍ଟ, ସବୁଠୁ ଭଲ ପୋଷ୍ଟ ରହିଛି। ତାପରେ ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ କିମ୍ବା ଫେଲ୍, ମାନେ ଅଷ୍ଟମ ନବମ ପାସ୍ ହୋଇଥିଲେ ମଧ୍ୟ ଏଥିରେ ଆବେଦନ କରିପାରିବେ। ଏଇ ଯେଉଁ ଏସ୍ଆଇଏସ୍ ପଦବୀଟା କ'ଣ? ଏଇଟା ହେଉଛି ସିକ୍ୟୁରିଟି ପଦବୀ, ସମସ୍ତେ ଜାଣି ରଖନ୍ତୁ। ବୟସ ଦେଖନ୍ତୁ 21ରୁ 36 ବର୍ଷ। ଉଚ୍ଚତା ଦେଖନ୍ତୁ 167.5 ମାନେ ମିଟର, ଯେଉଁଟାକି ଆପଣମାନଙ୍କୁ ଏଥିରେ ଉଚ୍ଚତା ମପାଯିବ। ତାପରେ ଓଜନ ଦେଖିନିଅନ୍ତୁ, ସମସ୍ତଙ୍କୁ ହେଇଥିବା ଦରକାର 56 କେଜିରୁ ଅଧିକ ଏବଂ ମାନେ 90 କିଲୋ ପର୍ଯ୍ୟନ୍ତ। ତାପରେ ବେତନ ଦେଖନ୍ତୁ 14,000ରୁ 28,000 ଟଙ୍କା ରହିଛି। ତ ଏଇଟା ଯଦି ଆପଣମାନଙ୍କୁ ଠିକ୍ ଲାଗୁଛି, ନିଶ୍ଚିତ ଆବେଦନ କରନ୍ତୁ। ଦେଖନ୍ତୁ, ଏଇଠି ଲେଖା ଅଛି ଚୟନିତ ପ୍ରାର୍ଥୀଙ୍କ ପାଇଁ ପଞ୍ଜୀକରଣ ଶୁଳ୍କ। ଦେଖନ୍ତୁ, ସେ ଆଗୁଆ ପଇସା ଲେଖିଛି, ତ ଆପଣମାନେ ଭଲରେ ବୁଝିକି ତାପରେ ପଇସା ଦିଅନ୍ତୁ। ଦେଖନ୍ତୁ, 500 ଟଙ୍କା ଲେଖାଯାଇଛି ଏଇଠି, ଫୋନ୍ପେ ମାଧ୍ୟମରେ ଦେୟ କରିବାକୁ ପଡ଼ିବ ବୋଲି। ତାପରେ ବିଭାଗୀୟ ସୂଚନା ଅନୁସାରେ କ'ଣ କ'ଣ ଲେଖାଯାଇଛି ଦେଖନ୍ତୁ। ଦେଖନ୍ତୁ, ଏସିଆ ମହାଦେଶର ସବୁଠାରୁ ବଡ଼ ବହୁରାଷ୍ଟ୍ରୀୟ ପବ୍ଲିକ୍ ଲିମିଟେଡ଼୍ ସୁରକ୍ଷା କମ୍ପାନୀ ଅଟେ। ବିଭିନ୍ନ ଦେଶରେ ବ୍ୟାପିଥିବା ବ୍ୟବସାୟୀ ଅଟେ ଏବଂ 10,000 କୋରଡ଼ରୁ ଅଧିକ ଟର୍ନ ଓଭର, ଯେଉଁଟାକି 3 ଲକ୍ଷରୁ ଅଧିକ କର୍ମଚାରୀ ସ୍ଥାୟୀ ରୂପରେ କାର୍ଯ୍ୟ ବର୍ତ୍ତମାନ ପାଇଁ କରୁଛନ୍ତି, ସେ ଲେଖିଛନ୍ତି। ତାପରେ ନେକ୍ସଟ ପଏଣ୍ଟ ଦେଖନ୍ତୁ, ଦେଶର ସବୁ ରାଜ୍ୟରେ କ୍ଷେତ୍ରୀୟ କାର୍ଯ୍ୟାଳୟ ଏବଂ ସବୁ ବଡ଼ ସହରରେ ଶାଖା କାର୍ଯ୍ୟାଳୟ ଅବସ୍ଥିତ ରହିଛି। ଦେଶରେ ପାଖାପାଖି ସବୁ ରାଜ୍ୟରେ ପ୍ରଶିକ୍ଷଣ କେନ୍ଦ୍ର ଏବଂ 200ରୁ ଅଧିକ ଭର୍ତ୍ତି କେନ୍ଦ୍ର ଅଛି। ହେଲା, ତାପରେ ଏଠି କ'ଣ ଲେଖା ଅଛି ଦେଖନ୍ତୁ, ଭାରତରେ ଅଧିକାଂଶ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଅନୁଷ୍ଠିତ ସଂସ୍ଥାମାନଙ୍କରେ ସେବା ପ୍ରଦାନ କରୁଛୁ, ଯାହାକି ଟ୍ରେନିଂ ସମାପ୍ତ ହେବା ପରେ 100%, ଦେଖନ୍ତୁ ଏଠି କ'ଣ ଲେଖା ଅଛି, 100% ଗ୍ୟାରେଣ୍ଟି ସହ ଚାକିରି ଦେବେ ବୋଲି କୁହାଯାଇଛି। କିନ୍ତୁ ଚାକିରି ମିଳିବ କି ନାହିଁ ଭଲରେ ଆପଣମାନେ ନଜର ପକାଇକି ତାପରେ ଯାଆନ୍ତୁ। ଏଇଟାକୁ ଭଲରେ ପଢ଼ି ନେବେ, ଯାହାକି 16ଟି କମ୍ପାନୀ ଗ୍ରୁପ୍ ସମୂହ ଅଛି, ଯାହାକି ତାଙ୍କ ସହିତ ମିଶିକି ଅଛି। ତାପରେ ମୁଁ ଆପଣମାନଙ୍କୁ କହୁଛି, ଆପଣ ଯେଉଁ ଚାକିରି ପାଇଲା ପରେ କେଉଁଠି ଆପଣମାନଙ୍କୁ ସିଏ ପୋଷ୍ଟିଂ କରିବ। ଦେଖନ୍ତୁ, ବିର୍ଲା, ତାପରେ ଏଲ୍ ଆଣ୍ଡ ଥାଲ ଏବଂ ନାଲକୋ, ଟାଟା, ଜିନ୍ଦଲ, ଆଇଓସିଏଲ୍, ତାପରେ ଜେଏସ୍ଡବ୍ଲ୍ୟୁ, ତାପରେ ଏମ୍ସିଏଲ୍, ଆଇଏଫ୍ଏଫ୍ସିଓ, ତାପରେ ବିପିଏଲ୍, ତାପରେ ବିଭିନ୍ନ ପୋର୍ଟ ମାନଙ୍କରେ, ହସ୍ପିଟାଲ ମାନଙ୍କରେ, ତାପରେ ବିଭିନ୍ନ କଲେଜ ମାନଙ୍କରେ, ଏଇଠି ସବୁ ଆପଣମାନେ ପୋଷ୍ଟିଂ ପାଇବେ। ତାପରେ ଭର୍ତ୍ତା ସମ୍ବନ୍ଧିତ ଆବଶ୍ୟକୀୟ କାଗଜପତ୍ର ଦେଖନ୍ତୁ, ଯାହା ବି ଶିକ୍ଷାଗତ ଯୋଗ୍ୟତା ଅଛି ନିଶ୍ଚିତ ନେବେ। ତା ସହିତ କିଛି ଯଦି ଏକ୍ସପିରିଏନ୍ସ ଅଛି ନେଲେ ଆହୁରି ବି ଭଲ କଥା। ଆଧାର କାର୍ଡ଼ର ଓରିଜିନାଲ୍ ଏବଂ ଜେରକ୍ସ ନେବେ। ପାସପୋର୍ଟ ସାଇଜ୍ ଫଟୋ 4ଟା ଖଣ୍ଡେ ନେବେ। ସେ ଲେଖିନି, କିନ୍ତୁ ମୁଁ ଆପଣମାନଙ୍କୁ କହୁଛି 4ଟା କି 5ଟା ନେବେ। ଚାକିରି ସମୟରେ ମିଳୁଥିବା ସୁବିଧା ଦେଖନ୍ତୁ, ଏଇଟା ହେଉଛି ସ୍ଥାୟୀ ଚାକିରି, ବେତନ ବୃଦ୍ଧି ମଧ୍ୟ ହେବ। କେତେ ବର୍ଷ ନା ବାର୍ଷିକ ତଥା ସମୟ ଅନୁସାରେ ବେତନ ବୃଦ୍ଧିର ସୁବିଧା ରହିଛି, ମାନେ ବର୍ଷକୁ ଥରେ ଲେଖା ବେତନ ବୃଦ୍ଧି ହେବ, ଦରମା ବୃଦ୍ଧି ହେବ। ତାପରେ ପ୍ରମୋସନ୍ ଦେଖନ୍ତୁ, ବର୍ଷକୁ କାର୍ଯ୍ୟ ଦକ୍ଷତା ଆଧାରରେ ପ୍ରମୋସନ୍ ସୁବିଧା ଅଛି ଏବଂ ବୋନସ୍ ମଧ୍ୟ ମିଳିବ। ପେନ୍ସନ୍ ଯୋଜନା ମଧ୍ୟ ଅଛି। ଦେଖନ୍ତୁ, ଲଗାତାର 10 ବର୍ଷ ଯଦି କାମ କରିବେ ତାହେଲେ ଆପଣମାନଙ୍କୁ ପେନ୍ସନ୍ ଅଛି। ତାପରେ ଗ୍ରାଚୁଇଟି ଅଛି। ରିଟାୟାରମେଣ୍ଟ ଅର୍ଥ ବା 5 ବର୍ଷ ପର୍ଯ୍ୟନ୍ତ ନିୟମିତ ଚାକିରି କରିସାରିବା ପରେ ଗ୍ରାଚୁଇଟି ଅଧିନିୟମ ଅନୁସାରେ ଏକ ବଡ଼ ଅର୍ଥ ପୁଞ୍ଜି ଦେୟ କରାଯିବ ବୋଲି କୁହାଯାଇଛି। ତାପରେ ପ୍ରୋଭିଡେଣ୍ଟ ଫଣ୍ଡ ମଧ୍ୟ 12% ଦିଆଯିବ। ତାପରେ ଦେଖନ୍ତୁ, ଏଇଠି ଲେଖା ଅଛି କ୍ରମ, ତାରିଖ, ବ୍ଲକ, ସ୍ଥାନ, ଏଇଟାକୁ ଭଲରେ ଆପଣମାନେ ନଜର ପକାଇଦେବେ। ଏଇ ଯେଉଁ ନମ୍ବରଟି ଦିଆହେଇଛି ଦେଖନ୍ତୁ, ଏଇ ଲୋନ୍ ନମ୍ବର ଦେଖନ୍ତୁ। ତାପରେ ପିଲାଙ୍କ ଶିକ୍ଷା ବ୍ୟବସ୍ଥା ସେଇ ଅନୁସାରେ ସେସବୁ ଲେଖିଛନ୍ତି, କିନ୍ତୁ ଏଇଟା ସତ କି ମିଛ ମୁଁ ତ ଆପଣମାନଙ୍କୁ ଜଣେଇଦେଲି। ଆପଣମାନେ ନିହାତି ଭାବେ ଏଇ ନମ୍ବରରେ କଲ୍ କରିକି ଫାଷ୍ଟ ବୁଝନ୍ତୁ, ଆଉ ସମସ୍ତେ ସତର୍କତା ସହିତ ଏଇ ନମ୍ବରରେ କଲ୍ କରନ୍ତୁ। ଯଦି ବି ଭୁଲ ଲାଗୁଛି ଆବେଦନ କରନ୍ତୁ ନାହିଁ, ଯଦି ବି ଠିକ୍ ଲାଗୁଛି ତାହେଲେ ଆବେଦନ କରନ୍ତୁ। ଦେଖନ୍ତୁ, ଏଇସବୁ କମ୍ପାନୀ ସବୁ ପାର୍ଟନରସିପ୍ ଅଛନ୍ତି, ସେଇ ଅନୁସାରେ ଆପଣମାନେ ଆବେଦନ କରିକି ଚାହିଁଲେ ଚାକିରି କରିପାରିବେ। ତ ଇଏ ଭାଇମାନେ ପୁରା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।